ଦେବିକା, ଦେବିକା, ପ୍ଲିଜ୍ ତମେ ସେସବୁ କଥା ଭୁଲି ଯାଅ ନା। ଯାହା ହେଇଯାଇଛି ହେଇଯାଇଛି, ପୁଣି ଆମେ ନୂଆ କରି ଫ୍ରେଣ୍ଡସିପ୍ ଆରମ୍ଭ କରିବା। ପ୍ଲିଜ୍ ଦେଖ, ତମେ ଫ୍ରେଣ୍ଡସିପ୍ ଭାଙ୍ଗିବା କଥା କୁହନି, କାହିଁକିନା ଆଜି ପର୍ଯ୍ୟନ୍ତ କୌଣସି ଝିଅ ମୋର ଏତେ ଭଲ ସାଙ୍ଗ ହେଇନଥିଲେ। ସତ କହିବାକୁ ଗଲେ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଝିଅ ସାଙ୍ଗରେ ଫ୍ରେଣ୍ଡସିପ୍ କରିନି। ଯେବେଠୁ ତମେ ମୋତେ ଦେଖା ହେଇଛ, ସେବେଠୁ ମୋର କ'ଣ ହେଇଛି ମୁଁ ନିଜେ ବି ଜାଣିନି। ମୁଁ ନା ତମ ଖୁସି ଭିତରେ ମୋ ଖୁସି ହିଁ ଖୋଜୁଛି। ଆମର ଏ ଥଟ୍ଟା ମଜାରେ ଆରମ୍ଭ ହୋଇଥିବା ଫ୍ରେଣ୍ଡସିପ୍କୁ ମୁଁ ଆଗକୁ ବଢ଼ାଇବା ପାଇଁ ଚାହେଁ। ତମର ଏ ହସ ହସ ମୁହଁ ଦେଖିଲେ ନା କାହିଁକି କେଜାଣି ମୋ ଭିତରେ ସବୁ କଷ୍ଟ ଦୂରେଇ ଯାଏ ଆଉ ଗୋଟେ ନୂଆ ଏନର୍ଜି ମୁଁ ଫିଲ୍ କରେ। ମୁଁ ସେ ହସକୁ ନା ତମର ଏ ଓଠରେ ସବୁବେଳେ ଦେଖିବା ପାଇଁ ଚାହେଁ। ଦୁନିଆରେ ଯେତେ ଖୁସି ଅଛି ନା, ସେ ସବୁକୁ ମୁଁ ତମ ଆଞ୍ଜୁଳାରେ ଓଜାଡ଼ି ଦେବା ପାଇଁ ଚାହେଁ। ତମକୁ କେହି ଟିକେ ବି କଷ୍ଟ ନ ଦିଅନ୍ତୁ। ଆରେ ଶିଟ୍ ୟାର, sorry, sorry, I am extremely sorry. Actually ମୁଁ ଯଦି କିଛି ଅଧିକା କହିଦେଇଥିବି ସେଥିପାଇଁ ସରି।
ନା ନା, ତମେ ଯାହା କହିଲ ବହୁତ ଭଲ କଥା କହିଲ। ସବୁଠୁ ବେଷ୍ଟ କଥା ହେଲା ତମେ ଯାହା ବି କହିଲ ଗୋଟେ ଭଲ ଫ୍ରେଣ୍ଡ ହିସାବରେ କହିଲ, ନହେଲେ ତ ପୁଅମାନେ। ହଁ ପୁଚକି, ନା ନା, ମୁଁ ବାହାରିନି। ମୁଁ ଟିକେ ମନ୍ଦିର ଆସିଥିଲି ତମମାନଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାକୁ।
ହ୍ୟାଲୋ।
ହ୍ୟାଲୋ ସାର୍, ଆପଣ ଫ୍ରି ଅଛନ୍ତି କି?
ନାଇଁ, ମୁଁ ଟିକେ ବିଜି ଅଛି। କ'ଣ ହେଲା କୁହ।
କ'ଣ କରୁଛନ୍ତି?
କମନ୍ ଶ୍ରୀକାନ୍ତ ବାବୁ, କ'ଣ କରୁଛୁ ତମେ ଜାଣିବା କ'ଣ ଦରକାର, କୁହନ୍ତୁ।
ନାଇଁ ସାର୍, ଆକ୍ଚୁଆଲି 2 ମିନିଟ୍ ମୁଁ ଆପଣଙ୍କ ସହିତ କଥା ହେବାର ଥିଲା।
ଠିକ୍ ଅଛି, ଯାହା କହିବାର ଅଛି ଶୀଘ୍ର କୁହନ୍ତୁ।
ସାର୍, ଆଜି ପାତ୍ର ବିଲ୍ଡରରୁ ଫୋନ୍ ଆସିଥିଲା।
ଆଚ୍ଛା, କ'ଣ କହୁଥିଲେ?
ସେମାନେ ସେ ଜାଗାର ଷ୍ଟାଟସ୍ ବିଷୟରେ ପଚାରୁଥିଲେ ସାର୍। କହୁଥିଲେ ଜାଗା ଯଦି ଖାଲି ନ ହେଇପାରୁଛି ଆମେ କ'ଣ କରିବା।
ଆଚ୍ଛା, ଆପଣ କ'ଣ ରିପ୍ଲାଏ ଦେଲେ?
ସାର୍, ମୁଁ କିଏ ରିପ୍ଲାଏ ଦେବା ପାଇଁ? ମୁଁ ତାଙ୍କୁ କହିଦେଇଛି ସାର୍, ସେ ମ୍ୟାଟରରେ ସେ ଆପଣଙ୍କ ସହିତ କଥା ହେବେ। ସାର୍, ଫୋନ୍ ଆସିଥିଲା କି?
ନାଇଁ, ମୋତେ ତ କଲ୍ କରିନାହାନ୍ତି।
ଦେନ୍ ଏବେ କଲ୍ ଆସିପାରେ ସାର୍।
ଆଚ୍ଛା, ହଉ ଠିକ୍ ଅଛି, ସେ ଫୋନ୍ କଲେ ମୁଁ କଥା ହେଇଯିବି। ରଖୁଛି, ବାଏ।